ମାନବିକତା ଦେଖାଇଲେ ଦୋକାନୀ ଭାଇ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଲକୋ ଛକ ନିକଟରେ ଥିବା ଏକ କୁକୁଡ଼ା ଦୋକାନୀ ପ୍ରତାପ ପ୍ରଧାନ 10,000 ଟଙ୍କା, ATM, ଆଧାର କାର୍ଡ, ଟାଟା ଷ୍ଟିଲ ଗେଟ ପାସ, ପାନ କାର୍ଡ ଓ ଅନ୍ୟାନ୍ୟ କାଗଜ ଥିବା ପର୍ସ ପାଇଥିଲେ। ପର୍ସ ମଧ୍ୟରେ ଯୋଗାଯୋଗ ପାଇଁ ଥିବା ଏକ ନମ୍ବର ମିଳିଥିବାରୁ ସେଥିରେ ଯୋଗାଯୋଗ କରି ଜାଣିବାକୁ ପାଇଥିଲେ କି ପର୍ସର ମାଲିକ ଫୁଲବାଣୀ ଅଞ୍ଚଳର, କିନ୍ତୁ ସେ ବନ୍ଦା ଗ୍ରାମରେ ଭଡ଼ାରେ ରହୁଛନ୍ତି। ଉଭୟେ ଯୋଗାଯୋଗ ପରେ ଆଜି ପ୍ରତାପ ପର୍ସର ମାଲିକକୁ ହସ୍ତାନ୍ତର କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ପର୍ସ ମାଲିକ।
ପ୍ରମୋଦ କୁମାର ମଲ୍ଲିକ। ମୁଁ ତ କାଲି ହିଁ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଆସିଛି। ମୁଁ ଫୁଲବାଣୀ ପିଲା। କାଲି ହିଁ ଗୋଟେ ଜବ୍ ଇଏରେ ସର୍ଚ୍ଚ ପାଇଁ ମୁଁ ଏ ଅନୁଗୁଳ ଡିଷ୍ଟ୍ରିକ୍ଟ ଆସିଥିଲି। ଆସିଲା ବେଳୁ ମୁଁ ଏ ଅନୁଗୁଳ ବି ନୂଆ ପରିଚୟ ବି ନାହିଁ ମୋ ଅନୁଗୁଳରେ। ମୁଁ କାହାକୁ ଜାଣିନି କି ଚିହ୍ନିନି। ମୋ ସାଙ୍ଗ ଖାଲି ଗୋଟେ ଥ୍ରୋରୁ ମୁଁ ଆସିଛି। ହଁ, ସକାଳୁ ମୁଁ ଏଠି ମାର୍କେଟ ଦେଇ ଆସିଥିଲି। ମାର୍କେଟ ଆସିଲା ପରେ ମୁଁ ସବୁ ଜିନିଷପତ୍ର କିଣାକିଣି କଲା ପରେ ଗଲା ବେଳକୁ ମୋ ପର୍ସଟା କେଉଁଠି ପଡ଼ିଯାଇଥିଲା। ତାପରେ ମୋର ବି ଏତେ ଧାରଣା ନାହିଁ ପକେଟରୁ ପର୍ସ ପଡ଼ିଯାଇଛି ବୋଲି। ତାପରେ କିଛି ସମୟ କଲା ପରେ ଗୋଟେ ଭାଇଟା ମୋତେ ଗୋଟେ ଅନ୍ୟ ନମ୍ବର ଫୋନ୍ ଆସିଲା। ଆସିଲା ପରେ ମୁଁ ଯେତେବେଳେ ଫୋନ୍ ଉଠେଇଲି, ରିସିଭ୍ କଲି, ଯେତେବେଳେ ଭାଇ କହିଲେ କି କ'ଣ ହଜିଛି ନା କ'ଣ? କହିଲେ ହଁ। ମୁଁ ତାପରେ ଚେକ୍ କଲି, ତାପରେ ଜାଣିଲି ଯେ ମୋର ପର୍ସଟା ପଡ଼ିଯାଇଛି। ତାର ଭାଇ କହିଲେ, ହଉ ଠିକ୍ ଅଛି ଭାଇ, ଆସ।
ଆପଣ ଆଜି ଯେଉଁ ଜିନିଷ ପାଇଛନ୍ତି, ଆପଣ ସବୁ ଜିନିଷ ସେ ଠିକ୍ ଠାକ୍ ଅଛି?
ଆଜ୍ଞା। ହଁ ଭାଇ, ହଁ, ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି ଭାଇ। କିଛି ଆଉ ଅବଜେକ୍ସନ୍ କିଛି ନାହିଁ ସେଥିପାଇଁ।
ଆଜି ପାପମୟ ଦୁନିଆରେ ଲୋକ ତ ବିଭିନ୍ନ ଲୋଭମୟରେ ପଡ଼ୁଛନ୍ତି, କିନ୍ତୁ ଆପଣଙ୍କୁ ଆଜି ଜଣେ ଭାଇ ଯେତେବେଳେ ଆପଣ ଜିନିଷ ଫେରେଇଛନ୍ତି, ଆପଣ ସେ ତାଙ୍କ ପ୍ରତି କ'ଣ କହିବେ?
ଜିନିଷଟା ପାଇ ତା ଏମିତି ବି ଏଇ ଦୁନିଆରେ ବି ଆଜି ଠକ ଠକ ଯେଉଁ ସଂସାର, ଯେଉଁ ଦୁନିଆ ଚାଲିଛି, ସେଠି ବି ଆଜି ପର୍ଯ୍ୟନ୍ତ ବି ଯେଉଁ ମହାନତା ଲୋକମାନେ ଯେଉଁ ଅଛନ୍ତି, ଏ ଆଜି ଏ ଭାଇଙ୍କୁ ଦେଖି ମୁଁ ଜାଣିପାରୁଛି। ଭାଇଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି ଯେ ଭାଇ କେମିତି ମୋର ପର୍ସଟା ମୋତେ ଫେରାଇ ଦେଲେ। କାହିଁକି ଏଠି ମୋର ବହୁତ ଯେଉଁ ଜିନିଷ ଡକୁମେଣ୍ଟ ଯାଉ, ବହୁତ ଡକୁମେଣ୍ଟ, ଜରୁରୀ ଜିନିଷପତ୍ର ଥିଲା ମୋର ଏଠି। ATM କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ତାପରେ ମୋର ପଢ଼ା ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଏଇଠି ଥିଲା, ଅଛି। ଏଇଟା ଭାଇ ଦେଇଛନ୍ତି, ସେଠି ଅଶେଷ ଧନ୍ୟବାଦ ଭାଇ। ଏମିତି ଆପଣ ଏଇ ସମାଜକୁ ମୁଁ ଟିକେ ଅନୁରୋଧ କରୁଛି ଭାଇ ଯେ ଏଇ ଜିନିଷ, ଏଇ ମହାନତା, ଏଇ ଭାଇଙ୍କ ଭଳିଆ ମହାନତା ଟିକେ ଆପଣମାନେ ସମସ୍ତେ ବି ଟିକେ କରନ୍ତୁ ବୋଲି ମୋର ଆଶା।
ଆପଣଙ୍କ ନାଁଟା?
ତୁମ ନାଁ?
ପ୍ରମୋଦ କୁମାର ମଲ୍ଲିକ।
ଆପଣଙ୍କର?
ପ୍ରତାପ ଚନ୍ଦ୍ର ପ୍ରଧାନ।
ଆଜି ଆପଣ ଯେଉଁ ମନି ପର୍ସ ଫେରେଇଛନ୍ତି, କେମିତି କ'ଣ କେଉଁଠୁ ପାଇଲେ ଆଉ ଆଜି କାହିଁ ମନ ହବ କ'ଣ ହେଲା ଯେ ତାକୁ ଆପଣ ଫେରେଇଲେ?
ଆଜି ମୁଁ ଯାଇଥିଲି ବନ୍ଦା ଗାଁ। ବନ୍ଦା ଗାଁରୁ ଆସିଲା ବେଳକୁ ଦେଖିଲି ଗୋଟେ ମନି ପର୍ସ ପଡ଼ିଛି। ଦେଖିଲି କେଉଁ ଭାଇର ଗୋଟେ ମନି ପର୍ସ, ଉଠେଇଲି। ସେଠୁ ଉଠେଇଲି ଆଉ ମୁଁ ଆସୁଥିଲି, ଖାଲି ଗାଡ଼ିରେ ଆସୁଥିଲି। ଆସିଲା ବେଳକୁ ଦେଖିଲି ପର୍ସଟା। ମୁଁ କହିଲି ଦେଖ ପର୍ସଟା କାହା ଭାଇ ଅଛି କ'ଣ ନାହିଁ। ସେଠି ମୁଁ କଣ୍ଟାକ୍ଟ ନମ୍ବର ରଖିଲି। ଦେଖିଲି ତା ଆଡ଼ିଲା ବେଳକୁ, ପର୍ସ ଆଡ଼ିଲା ବେଳକୁ ତା କଣ୍ଟାକ୍ଟ ନମ୍ବର ପାଇଲି। ସେଠୁ କଲ୍ କଲି। କଲ୍ କଲା ସମୟରେ ଭାଇ କହିଲେ, ମୁଁ ଘର କେଉଁଠି? କହିଲେ, ଆମେ ଅନୁଗୁଳ ଅଛି। ସେଠୁ କହିଲି, ଭାଇ, ତୁମ ଗୋଟେ କ'ଣ ହଜିଛି? କହିଲେ, ହଁ ଭାଇ। ମୁଁ କହିଲି, ସେ କ'ଣ ହଜିଛି? କହିଲେ, ମୁଁ ତ ଭାଇ ଜାଣିନି, ମୁଁ ଦେଖୁଛି। ଆଉ ମୁଁ କହିଲି, ତୁମ ପର୍ସ ହଜିଛି ଗୋଟେ? କହିଲେ, ହଁ ଭାଇ, ପର୍ସ ହଜିଛି। ମୁଁ ରଖିଲେ ତାଙ୍କ ପର୍ସଟା କ'ଣ କରିବି? ତାଙ୍କ ଜିନିଷଟା ସେମାନେ ନେଇକି ତାଙ୍କ ଜିନିଷ ଡକୁମେଣ୍ଟ, ସେଥିରେ ତାଙ୍କ ATM କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ଆଉ କ'ଣ କ'ଣ ଡକୁମେଣ୍ଟ ଥିଲା। ସିଏ ବହୁତ ହଇରାଣ ପାଇଥାନ୍ତି ନା। ସେଥିପାଇଁ ମୁଁ ଥରେ ହଇରାଣ ପାଇଥିଲି। ମୋ ଡକୁମେଣ୍ଟ ବହୁତ କଷ୍ଟ ପାଇଛି ଗୋଟେ ଜିନିଷ ପାଇଁ ବୋଲି ପାଇଲି। ଫୋନ୍ କଲି, ଫୋନ୍ କରି ସିଏ ଆସିଲେ। ଆସି ସେଠୁ ତାକୁ ଜିନିଷ ଫେରାଇଦେଲି।